ଜାଗ୍ରତ ଦୂରମୁଦୈତି ଦୈବନ୍ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମಂ ଜ୍ୟୋତିଖାନ୍ ଜ୍ୟୋତିରେକନ୍ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୋଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ପ୍ରାତଃ ସମୟରେ ଅଧମ ଭଜରାମ ଶତପଥୀର ଅନେକ ଅନେକ ଶୁଭକାମନା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ଆସନ୍ତୁ ପ୍ରତ୍ୟେକ ଦିନ ଭଳି ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ସର୍ବପ୍ରଥମେ ଆବୃତ୍ତି କରିବା। ପ୍ରାତଃ ସମୟ, ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର। ଆପଣମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁ ବେଶ ଧୀରେ ଧୀରେ ବଢ଼ିବାରେ ଲାଗିଛି। ନାକୁ ଆସି ନାକଚଣା ଲଗେଇ ସାରିଲେଣି। ପୂଜା ପଣ୍ଡା ସାମନ୍ତେ ବଡ଼ ଆନନ୍ଦର ସହିତ, ଉତ୍ସାହର ସହିତ ମହାପ୍ରଭୁଙ୍କୁ ବେଶ କରୁଛନ୍ତି। ମହାପ୍ରଭୁ ବେଶ ହେଇକି ଯେତିକି ଖୁସି, ଆମ ମହାପ୍ରଭୁଙ୍କୁ ବେଶ କରିକି ମଧ୍ୟ ପୂଜା ପଣ୍ଡା ସାମନ୍ତ ସେତିକି ଖୁସି। କାରଣ ସତରେ ବେଶ ଦେଖିବ ତ ତାଙ୍କର ଦେଖ, ବେଶ କରିବ ତ ତାଙ୍କୁ ବେଶ କର। ତେବେ ଶ୍ରୀମଦ ଭଗବତ ଗୀତା ସପ୍ତଦଶ ଅଧ୍ୟାୟ 21 ଶ୍ଲୋକ, 21 ଶ୍ଲୋକରେ ସୁନ୍ଦର ବର୍ଣ୍ଣନା ଆସିଛି। ଏଯାବତ ଆପଣମାନେ ସପ୍ତଦଶ ଅଧ୍ୟାୟର 17 ଅଧ୍ୟାୟର 20 ଶ୍ଲୋକ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି। ଏବେ ଆଜି ଆମେ 21 ଶ୍ଲୋକ ଶ୍ରବଣ କରିବା। ତେବେ ବୁଝନ୍ତୁ ବା ନ ବୁଝନ୍ତୁ, ଗୀତା ପଢ଼ିବା ପାଇଁ ନିଶ୍ଚିତ ଭାବରେ ଅଭ୍ୟାସ କରନ୍ତୁ। ଆଉ ରୁଚୁ ବା ନ ରୁଚୁ, ଆପଣ ନିଶ୍ଚିତ ଭାବରେ ଯେମିତି ହେଲେ ଟିକେ ପିତା ଖାଇବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାଙ୍କ 17 ଅଧ୍ୟାୟ 21 ଶ୍ଲୋକ। ୟତୁ ପ୍ରତ୍ୟୁପକାରାର୍ଥಂ ଫଲମୁଦ୍ଦିଶ୍ୟ ବା ପୁନଃ ଦୀୟତେ ଚ ପରିକ୍ଲିଷ୍ଟಂ ତଦ୍ଦାନಂ ରାଜସಂ ସ୍ମୃତମ୍। କ୍ଲେଶପୂର୍ବକ ବା ପ୍ରତ୍ୟୁପକାର ଆଶାରେ ଅଥବା ଫଳପ୍ରାପ୍ତି ଉଦ୍ଦେଶ୍ୟରେ ଯେଉଁ ଦାନ ଦିଆଯାଏ, ତାହାକୁ ରାଜସ ଦାନ କହନ୍ତି। ସାତ୍ୱିକ ଦାନ କ'ଣ, ରାଜସ ଦାନ କ'ଣ, ତାମସିକ ଦାନ କ'ଣ? ସେଥିମଧ୍ୟରୁ 21 ଶ୍ଲୋକରେ ମହାପ୍ରଭୁ ରାଜସ ଦାନ କଥା କହୁଛନ୍ତି, ଅର୍ଜୁନଙ୍କୁ ଶୁଣାଉଛନ୍ତି। କାରଣ ରାଜସ ପ୍ରକୃତିର ଲୋକେ କୌଣସି ବିଶେଷ ପର୍ବରେ ଦାନ କରିବା ପାଇଁ ଗଣି ଗଣିକି କେତୋଟି ବସ୍ତୁ ରଖନ୍ତି ଏବଂ ଭାବନ୍ତି, ଆମ ବନ୍ଧୁବାନ୍ଧବଙ୍କର କୂଳ ପୁରୋହିତଙ୍କୁ ଦାନ କରିବା ଫଳରେ ବନ୍ଧୁବାନ୍ଧବମାନେ ମଧ୍ୟ ଆମ କୂଳ ପୁରୋହିତଙ୍କୁ ଦାନ କରିବେ ଏବଂ ଏହି ଉପାୟରେ ଆମ କୂଳ ପୁରୋହିତଙ୍କର ଧନ ବଢ଼ିଯିବ। ତେଣୁ ଅମୁକ ପଣ୍ଡିତ ମହାଶୟ ଜଣେ ଭଦ୍ର ବ୍ୟକ୍ତି ଏବଂ ସେ ଜ୍ୟୋତିଷ ବିଦ୍ୟା ମଧ୍ୟ ଜାଣନ୍ତି, ତେଣୁ ତାଙ୍କୁ ଦାନ କରିବା। ତେଣୁ ତାଙ୍କୁ ଦାନ କଲେ ସେ କେବେ ଯାତ୍ରା ପାଇଁ ଶୁଭ ମୁହୂର୍ତ୍ତ, ପୁତ୍ର କନ୍ୟାଙ୍କ ବିବାହ ଲଗ୍ନ, ଗୃହ ନିର୍ମାଣ ଏବଂ କୂପ ଖନନର ଶୁଭ ମୁହୂର୍ତ୍ତ ନିର୍ଣ୍ଣୟ କରିଦେବେ। ପୁଣି ଆମର ସମ୍ବନ୍ଧୀୟ ହିତୈଷୀମାନଙ୍କୁ ଆର୍ଥିକ ସହାୟତା କଲେ ସେମାନେ ବେଳ ପଡ଼ିଲେ ଆମର ସହାୟକ ହେବେ ଆଉ ଆମର ମଙ୍ଗଳ କାମନା କରିବେ। ତେଣୁ ଅମୁକ ବୈଦ୍ୟଙ୍କୁ ଦାନ କରିବା, କାରଣ ଦାନରେ ଖୁସି ହେଇ ସେ ଆମକୁ ଭଲ ଭଲ ଔଷଧ ଦେବେ, ବଗେରା ବଗେରା, ଏମିତି ବହୁତ ପ୍ରକାର। ତେଣୁ ଏମିତି ଯେଉଁ ପ୍ରତ୍ୟୁପକାର ପାଇବାର ଭାବନା ରଖି, ଅର୍ଥାତ୍ ଇହଲୋକ ସହିତ ସମ୍ପର୍କ ରଖି ଯେଉଁ ଦାନ କରାଯାଏ, ତାକୁ ପ୍ରତ୍ୟୁପକାର ଅର୍ଥ ଦାନ କହନ୍ତି। ପ୍ରତ୍ୟୁପକାର ଅର୍ଥ ଦାନ, ୟତ୍ୟୁ ପ୍ରତ୍ୟୁପକାରାର୍ଥମ। ତାପରେ ଗୋଟିଏ ଶବ୍ଦ ଅଛି କ'ଣ? ଫଳମୁଦ୍ଦିଶ୍ୟ ବା ପୁନଃ। ଫଳମୁଦ୍ଦିଶ୍ୟ ପୁନଃ ଅର୍ଥ ଫଳ ଇଚ୍ଛା ଉଦ୍ଦେଶ୍ୟରେ ପରଲୋକ ସହିତ ସମ୍ପର୍କ ରଖି ଯେଉଁ ଦାନ କରାଯାଏ, ସେଥିରେ ବି ରାଜସ ମନୁଷ୍ୟ କ'ଣ କରେ ନା ଦେଶ ଅର୍ଥାତ୍ ଗଙ୍ଗା, ଯମୁନା, କୁରୁକ୍ଷେତ୍ର ଆଦି, କାଳ ଅର୍ଥ ଅମାବାସ୍ୟା, ପୂର୍ଣ୍ଣିମା, ଗ୍ରହଣ ଆଦି, ପାତ୍ର ବେଦାଧ୍ୟାୟୀ ବ୍ରାହ୍ମଣ ଆଦି ଦେଖନ୍ତି ଏବଂ ଶାସ୍ତ୍ରୀୟ ବିଧିବିଧାନ ପ୍ରତି ଦୃଷ୍ଟି ରଖନ୍ତି। କିନ୍ତୁ ବିଚାରପୂର୍ବକ ଦାନ କରୁଥିଲେ ମଧ୍ୟ ଫଳାକାଂକ୍ଷା ଥିବାରୁ ସେ ଦାନକୁ ରାଜସ ଦାନ ବୋଲି କୁହାଯାଏ, ସେ ରାଜସ ହେଇଯାଏ। ଆଉ ଏ ଦାନ ପାଇଁ ଭଗବାନ ଅନ୍ୟ କୌଣସି ବିଧିବିଧାନର ବର୍ଣ୍ଣନା କରିବା ଆବଶ୍ୟକ ମନେ କଲେ ନାହିଁ। ତେଣୁ ରାଜସ ଦାନରେ ଦେଶେ କାଲେଚ ପାତ୍ରେ ପଦ ପ୍ରୟୋଗ ମଧ୍ୟ କଲେ ନାହିଁ, ଫଳମୁଦ୍ଦିଶ୍ୟ ବୋଲି ଲେଖିଦେଲେ। ପୁଣି ଏଠାରେ ପୁନଃ ଶବ୍ଦ ଲେଖାଗଲା। ପୁନଃ ଶବ୍ଦର ତାତ୍ପର୍ଯ୍ୟ ହେଲା ରାଜସ ମନୁଷ୍ୟ ଯାହାଙ୍କଠାରୁ ଉପକାର ପାଇଥାନ୍ତି ଅଥବା ଭବିଷ୍ୟତରେ ଯାହାଙ୍କଠାରୁ ଉପକାର ପାଇବାର ସମ୍ଭାବନା ଥାଏ, ତାଙ୍କ କଥା ପ୍ରଥମେ ବିଚାର କରି ତାପରେ ଦାନ କରନ୍ତି। ତେଣୁ ଏଠି କ'ଣ ହେଲା? ୟତ୍ୟୁ ପ୍ରତ୍ୟୁକାରାର୍ଥମ ଫଳମୁଦ୍ଦିଶ୍ୟ ବା ପୁନଃ। ତା ତଳେ ଲେଖା ହେଲା କ'ଣ? ଦିୟତେ ଚ ପରିକ୍ଲିଷ୍ଟମ। ଦିୟତେ ଚ ପରିକ୍ଲିଷ୍ଟମ, ଅତି କଷ୍ଟରେ ରାଜସ ଦାନ କରାଯାଏ। ଯେମିତିକା କି ସମୟ ଆସିଲା, ତେଣୁ ଦାନ କରିବାକୁ ପଡ଼ୁଛି, ଏତିକି ବସ୍ତୁ ଦେଲେ ଏତିକି ଆମର କମିଯିବ, ଏତେ ଧନ ଦେଲେ ଏତେ କମିଯିବ, ବେଳ ପଡ଼ିଲେ ଏମାନେ ଆମର କାମ କରୁଛନ୍ତି, ତେଣୁ ଏମାନଙ୍କୁ ଦାନ କରିବାକୁ ପଡ଼ୁଛି, ଏତିକିରେ କାମ ଚଳିଗଲେ ଭଲ ହୁଅନ୍ତା, ଏତିକିରେ କାମ ଚଳିଯିବ, ଅଧିକ କାହିଁକି କରିବା, ଅଧିକ ଦେଇଦେଲେ ପୁଣି ଆଉ ଆସିବ କୁଆଡ଼ୁ, ତା ଛଡ଼ା ଅଧିକ ଦେଲେ ଏମାନଙ୍କର ସ୍ୱଭାବ ଖରାପ ହେଇଯିବ, ଅଧିକ ଦେଲେ ଆମର କ୍ଷତି ହେବ, ପୁଣି ଆମ କାମ କେମିତି ଚଳିବ, କିନ୍ତୁ କ'ଣ କରିବା, ଏତିକି ଦେବାକୁ ତ ବାଧ୍ୟ, ଇତ୍ୟାଦି ଇତ୍ୟାଦି। ଏଇ ଯେଉଁ ସବୁ ଭାବନା, ତେଣୁ ଏସବୁ ଭାବିକି ରାଜସ ପ୍ରକୃତିର ଲୋକେ କମ୍ ଦାନ କରନ୍ତି, ଆଉ ତା ମଧ୍ୟ ଖୁବ୍ ଟାଣି ଓଟାରି ହେଇ କରନ୍ତି, ତେଣୁ ତାକୁ ରାଜସ ପ୍ରକୃତିର କୁହାଯାଏ। ତାପରେ ତଦ୍ଦାନମ ରାଜସಂ ସ୍ମୃତମ୍, ଏଇସବୁ ଭାବନାରେ ଯେଉଁ ଦାନ କରାଯାଏ ତାହାକୁ ରାଜସ ଦାନ କହନ୍ତି। ତେଣୁ ନିର୍ଯାସରେ କହିବାକୁ ଗଲେ ଲାଭ ପାଇବା ବା ଅନ୍ୟ କୌଣସି ଉଦ୍ଦେଶ୍ୟରେ ଯେଉଁ ଦାନ କରାଯାଏ ତାହା ହେଉଛି ରାଜସ ଦାନ। କ୍ଷୀର ପାଇବା ଉଦ୍ଦେଶ୍ୟରେ ଯେମିତି ଗାଈକୁ ଦାନ ଦେବା, ଶସ୍ୟ ବିକିବା ଉଦ୍ଦେଶ୍ୟରେ ବିହନ ବୁଣିବା, ନାନାଦି ଉପକାର ପାଇବା ଉଦ୍ଦେଶ୍ୟରେ ବନ୍ଧୁବାନ୍ଧବମାନଙ୍କୁ ବିଭିନ୍ନ ଉତ୍ସବ ଅନୁଷ୍ଠାନରେ ନିମନ୍ତ୍ରଣ କରିବା, ପ୍ରତ୍ୟୁପହାର ପାଇବା ଆଶାରେ ଆତ୍ମୀୟ ସ୍ୱଜନଙ୍କ ନିକଟକୁ ମଠ ଆଦି ଉପହାର, ମିଠା ଇତ୍ୟାଦି ସବୁ ମଠମାନଙ୍କୁ ବା ବିଭିନ୍ନ ସ୍ଥାନମାନଙ୍କୁ ପଠେଇବା, ବେତନ ଦେଇ ରୋଗୀର ସେବା କରେଇବା କିମ୍ବା ଅନ୍ୟର କୌଣସି କାର୍ଯ୍ୟ କରିଦେବା ହେଉଛି ରାଜସିକ ଦାନ। ହାତ ଯୋଡ଼ିଛନ୍ତି ଭକ୍ତ, ଦେଖୁଛନ୍ତି। ତେଣୁ ଅର୍ଥ ବିନିମୟରେ ଚିକିତ୍ସକ ଔଷଧ ଦିଅନ୍ତି, ତେଣୁ ମୋ ଦେବା ଧନରେ ତାର ଭରଣ ପୋଷଣ ହେବ, ସେ ବାରମ୍ବାର ମୋର ଯଶଗାନ କରିବ। ଦାନ ଦେବା ବେଳେ ଯଦି ମନରେ ଏ ଭାବ ରହିଥାଏ ତାହେଲେ ସେ ଦାନ ରାଜସିକ ବୋଲି କୁହାଯାଏ। ଆଉ ବାଟରେ ଯାଉ ଯାଉ ପ୍ରତ୍ୟୁପକାରର ଆଶା ନ ରଖି ମଧ୍ୟ ଉତ୍ତମ ବ୍ରାହ୍ମଣ ଦେଖିଲେ ତାକୁ ପଇସା ଦୁଇ ପଇସା ଦାନ କରି ତାଠାରୁ ନିଜ ଆତ୍ମୀୟ ସ୍ୱଜନଙ୍କ ପାପମୋଚନର କାମନା କରିବା ହେଉଛି ରାଜସିକ ଦାନ। ଜଣଙ୍କର ପେଟ ନ ପୂରିବା ଭଳି ଅନ୍ନଦାନ କରି ସ୍ୱର୍ଗୀୟ ସୁଖ ଆଶା କରିବା କିମ୍ବା ଦାନ ଗ୍ରହଣ କରିସାରି ବ୍ରାହ୍ମଣ ତା ଘରକୁ ଫେରିବା ବେଳେ ଦାତା ଯଦି ଭାବେ ଲୋକଟା ମାରିନେଲା, ତାହେଲେ ତାର ଦାନକୁ ରାଜସିକ ଦାନ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କର 17 ଅଧ୍ୟାୟ 21 ଶ୍ଲୋକକୁ ସାଙ୍ଗ କରିବା। ଆସନ୍ତୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି 22 ଶ୍ଲୋକରେ କ'ଣ କହିଛନ୍ତି ସେ ବିଷୟରେ ଆଲୋଚନା କରିବା। ଏବେ ଆସନ୍ତୁ ଜାଣିନେବା ଶ୍ରୀମନ୍ଦିର ଜାଣିବା କଥା। ଶ୍ରୀମନ୍ଦିର ଜାଣିବା କଥାରେ ଆଜି କ'ଣ ରହିଛି? ଆମେ ଅନେକ କିଛି ଶବ୍ଦ ମଧ୍ୟ ଏଠି ଅବଗତ ହେଉଛେ। ଭକ୍ତଙ୍କର ହାତ ଟେକି ଦେବାର ଦୃଶ୍ୟ ଆପଣ ଦେଖିଛନ୍ତି, ମୁହଁ ତଳକୁ କରିଦେଇଛନ୍ତି, ହାତ ଟେକି ଦେଇଛନ୍ତି। ପୁଣି ଏଥର କହିଲେ, ପ୍ରଭୁ କ'ଣ କି ମୁଁ ତ ପୂର୍ଣ୍ଣ ସମର୍ପଣ ହେଇଗଲି, ତମେ ମୋତେ ଗ୍ରହଣ କର, ତେଣୁ ମୁହଁ ଉପରକୁ ଟେକିଲେ। ତେଣୁ ଶ୍ରୀମନ୍ଦିର ଜାଣିବା କଥାରେ ଆଜି ରହିଛି ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରା କ'ଣ? ଆଜି ଭଉଁରୀ, ସତରେ ଭଲ ଦିନରେ ଭଲ କଥା। ଚନ୍ଦନ ଯାତ୍ରାର ବିଂଶ ଦିବସରେ ଏ ଯାତ୍ରା ଆଡ଼ମ୍ବର ସହକାରେ ପାଳିତ ହୁଏ, ୟାକୁ ଭଉଁରୀ ଯାତ୍ରା କୁହାଯାଏ। ନାଇଁ କଥା ସେଠି ନାହିଁ, ବାସ୍ତବରେ ତା ତ ଠିକ୍ କଥା। 20 ଦିନରେ ଭଉଁରୀ କ'ଣ ଆପଣ ଜାଣିଛନ୍ତି? ଭଉଁରୀ, ଭଅଁର। ଭଅଁର କ'ଣ କରେ ନା ଫୁଲ ଚାରିପାଖେ ଗୋଲ ଗୋଲ ହେଇକି ଆଗ ଚାରିପଟେ ବୁଲେ, ଭଉଁରୀ କାଟେ। ଜଳ ଯେତେବେଳେ ଆସେ, ସୁନାମି ଆସେ, ତାର ଗୋଟେ ଆଇ ଆମେ ଯାହାକୁ ଦେଖେ ତାକୁ ଭଉଁରୀ କୁହାଯାଏ। ପିଲାମାନଙ୍କର ମଥାରେ ଯେମିତି ସମସ୍ତଙ୍କ ମଥାରେ ଗୋଟେ ଗୋଟେ ଚକ୍ର ମଧ୍ୟଭାଗ, ତାକୁ ଭଉଁରୀ। ସେଠି ମଧ୍ୟ ଯେଉଁ ଗୋଲଟି ଥାଏ ଏକ ବୃତ୍ତାକାର ଗୋଲାକାର ପରିଦୃଶ୍ୟମାନ, ତାକୁ ଭଉଁରୀ କୁହାଯାଏ। ଆମ ପୃଥିବୀ ଗୋଲ ଘୁରି ବୁଲୁଛି, ସେଥିପାଇଁ କୁହାଯାଏ ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ। ପିଲାମାନେ ମଧ୍ୟ ପାଠ କରନ୍ତି ଯେ ବେଳେବେଳେ ଖେଳନ୍ତି ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ଭଉଁରୀ।
କିନ୍ତୁ ଶ୍ରୀମନ୍ଦିରରେ ମଧ୍ୟ ସେଇ ଜିନିଷ ମହାପ୍ରଭୁ କ'ଣ କରନ୍ତି ନା, ଚନ୍ଦନ ଯାତ୍ରା, ଯେଉଁ ବାହାର ଚନ୍ଦନ ଯାତ୍ରା ପାଳନ କରାଯାଏ, ସେଥିରେ ଅକ୍ଷୟ ତୃତୀୟା ଠାରୁ ବିଂଶ ଦିନ ପର୍ଯ୍ୟନ୍ତ, ଆଜିକି 20 ଦିନ ହେଇଗଲା ଅକ୍ଷୟ ତୃତୀୟା ଠାରୁ ଚାପ ଯାତ୍ରା, ବାହାର ଯାତ୍ରା, ସେଠି ଯେଉଁ ବିଂଶ ଦିବସର ଆଜିର ଦିନରେ ବା 20 ଦିନରେ ରାତ୍ର ଚାପ ପୁଷ୍କରିଣୀରେ 21 ଘେରା ବୁଲିଥାନ୍ତି। ସେଠି ସେ ଘେରା ବୁଲିଥାନ୍ତି, ଗୋଲ ଗୋଲ ହେଇକି ଘେରା ବୁଲିଥାନ୍ତି, ଯେମିତି ଯାନି କାନି ଚପାପାନି, ଆମେ ଯେମିତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଉଁରୀ କାଟିବା ବା ବେଢ଼ା ପରିକ୍ରମା କରିବା। ତେଣୁ ଯେତେବେଳେ 21 ଘେରା ବୁଲିଥାନ୍ତି, ପ୍ରତି କୋଣରେ ଏବଂ ମଧ୍ୟଭାଗରେ ସେ କ'ଣ କରନ୍ତି, 7 ଥର ଲେଖାଏଁ ଭଉଁରୀ କରାଯାଇଥାଏ। ଥାଳି ଟିକେ ସୁନ୍ଦର ଭାବରେ ମାନେ ଆଗ ଧୋଇଦେଲେ, ତାପରେ ତାକୁ ପୋଛିଲେ, ଛାଟିଲେ, ପୋଛିଲେ, ମୁଣ୍ଡିଆ ମାରିଲେ, ପ୍ରଭୁ ଏଥର ମୋତେ ଆଶୀର୍ବାଦ କର, ଏ ଅଧମ ଆପଣଙ୍କ ପାଇଁ କିଛି ବାଢ଼ିବ। ତେଣୁ ଏଇ ଯେଉଁ ଯାତ୍ରା, ଆକୁ କ'ଣ ହୁଏ ନା ଆକୁ ଭଉଁରୀ ଯାତ୍ରା ବୋଲି କୁହାଯାଏ। ତେବେ ଆପଣମାନେ ଅବଗତ ହେଲେ ଭଉଁରୀ ଯାତ୍ରା କ'ଣ। ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଯାତ୍ରା, ବିଂଶ ଦିନ ଅକ୍ଷୟ ତୃତୀୟା ଠାରୁ 20 ଦିନରେ, ଆଉ ଗୋଟେ ଦିନ ତା ପରଦିନ 21 ଦିନର ଯାତ୍ରା, କିନ୍ତୁ 20 ଦିନ ଦିନ ମହାପ୍ରଭୁ ଭଉଁରୀ ଖେଳନ୍ତି। 21 ଥର ନରେନ୍ଦ୍ର ପୁଷ୍କରିଣୀରେ ବୁଲିଥାନ୍ତି, 21 ଘେରା। ତେଣୁକରି ସେଇ ଯାତ୍ରାକୁ ଭଉଁରୀ ଯାତ୍ରା ବୋଲି କୁହାଯାଏ। ଆସନ୍ତୁ ଏଇଠି ଆମେ ସାଙ୍ଗ କରିବା ଏ କଥାକୁ, ଆଗକୁ ଏଥର ଯିବା। ଆଜି ପବିତ୍ର ଭଉଁରୀ, ଶ୍ରୀକ୍ଷେତ୍ର ଭଉଁରୀ ନାମରେ ଖ୍ୟାତ, କାରଣ ଶ୍ରୀକ୍ଷେତ୍ର ଛଡ଼ା ବାକି ଅନ୍ୟ ଆଡ଼େ ୟାର ପରଦିନ ଅର୍ଥ ଆସନ୍ତାକାଲି ଉତ୍କଳବାସୀ ଭଉଁରୀ ନୀତି ପାଳନ କରିବେ। ଏବଂ ବାହାର ଚନ୍ଦନ ଯାତ୍ରା ଦିନ ଚାପ ଗୋଟେ ଘେରା, ରାତି ଚାପ 3 ଘେରା ହେଉଥିବା ବେଳେ ଭଉଁରୀ ଦିନ ମହାପ୍ରଭୁ 21 ଘେରା ଚାପ ବୁଲିଥାନ୍ତି ବା ଖେଳିଥାନ୍ତି। ତେଣୁ ଏଇ ଦିନ ମହାପ୍ରଭୁଙ୍କୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚକାଡେରା ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ରଥର ଚକ ଏବଂ ଅଖକୁ ଭୋଇ ସେବକଙ୍କ ଦ୍ୱାରା ସଂଯୋଗ କରାଯାଏ। ଭକ୍ତ ମହାପ୍ରଭୁଙ୍କୁ ଦୁଃଖ ଜଣାଉଛନ୍ତି, ନିଜର ଭାବ କଥାକୁ ସମର୍ପଣ କରୁଛନ୍ତି, ଆପଣ ଦେଖୁଛନ୍ତି। ତେଣୁ ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ରଥ ଚକା ଡେରା ଏବଂ ଆଜି ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା, ବଳଭଦ୍ରଙ୍କର ନକ୍ଷତ୍ର ବନ୍ଦାପନା ଆଜି। ତେଣୁ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟ ସିଂହଦ୍ୱାର ସମ୍ମୁଖ ନିକଟ, ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟାରେ, ଦିନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ବାহ, ଇଏ ଗୋଟିଏ ସ୍ୱତନ୍ତ୍ର ଭାବ, ଗୋପୀ ଭାବ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ। ପାଦ ଚଞ୍ଚଳ ରହୁଛି, ଦେଖୁଛନ୍ତି ଆପଣମାନେ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଦି ନାଚିବି ତମ ପାଇଁ ନାଚିବି, ଘରେ କାହିଁକି ପିଲା ଛୁଆ ମୋତେ ନଚେଇବେ, କାହିଁକି କାହା ପାଖରେ ନାଚିବି? ନାଚିବି ତ ତମ ପାଖରେ ନାଚିବା ଅଭ୍ୟାସ ଥିଲେ ଘରେ ନାଚିଲେ ମୋ ପାଇଁ କିଛି ଅସୁବିଧା ନାହିଁ। ଆଉ ଯଦି ନାଚିବି ମୁଁ ତମ କଥାରେ ନାଚିବି, ମନ ଆନନ୍ଦ ଉତ୍ଫୁଲ୍ଲିତ ହେବ ତମ କଥାରେ, ତମ ପାଖରେ। ତେଣୁ 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଆଳତୀ ଏବଂ ମହୋଦଧି ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଗୋଟିଏ କଥା, ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି ସିଦ୍ଧାର୍ଥ ଉତ୍ସବ, ଯାହାର ଯେଉଁଥିରେ କି ଆପଣମାନେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖିବାକୁ ପାଇବେ, ଯାହାର ନାମ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆମେ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଶ୍ରୀକ୍ଷେତ୍ରେ ଭଉଁରୀ ଯାତ୍ରା, ଆଜି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି ଏବଂ ତାରିଖ 19 ମଇ 19/5/2025, ପୁଣି ବାର ସୋମବାର, ବାରଟି ମଧ୍ୟ ଭଲ ଶିବଙ୍କ ବାର। ତେବେ ସୂର୍ଯ୍ୟ ଉଦୟ ଥିଲେ 5ଟା ବାଜି 13 ମିନିଟ୍ 18 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 12 ମିନିଟ୍ 40 ସେକେଣ୍ଡ। ଆଉ ଆଜି ଯଦି ଆପଣମାନେ ଦେଖିବେ, ତାହେଲେ ନିମ ଭକ୍ଷଣ ନିଷେଧ। ଆଉ 6ଟା ବାଜି 29 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ। ସପ୍ତମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ବାଲ୍ଟିରୁ ଜଳ ବର୍ତ୍ତମାନ କାଢ଼ିଲେଣି, ଜଳ ଥୋଇଲେ ସେଠି। ଜଳ ମହାପ୍ରଭୁ ଖାଏ। ଖାଦ୍ୟ ପାନୀୟ ବାଢ଼ିବା ପୂର୍ବରୁ, ଖାଦ୍ୟ ବାଢ଼ିବା ପୂର୍ବରୁ ଆଗ ଜଳ ଥୋଇବା ଦରକାର। ଆଗ ଜଳ ଥୋଇବା ଦରକାର, ନହେଲେ ଖାଇବାକୁ ବାଢ଼ିଦେବେ, ଲୋକ ଖାଇଲା ବେଳକୁ ତାଙ୍କ ତଣ୍ଟିରେ ଲାଖିଯିବ, ପାଣି ପାଣି ହେଲା ବେଳକୁ ସବୁ ଅଣନିଶ୍ୱାସୀ ହେଇଯିବେ। ତେଣୁ ଜଳଟି ଆଗ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଶୁଭବେଳା। ଆଜି ଦିନ 8ଟା ବାଜି 24 ମିନିଟ୍ ଠାରୁ 10ଟା ମଧ୍ୟରେ ଶୁଭବେଳା ଭଲ ଅଛି। ରାତି 9ଟା ବାଜି 27 ମିନିଟ୍ ଠାରୁ 12ଟା ବାଜି 39 ମିନିଟ୍ ମଧ୍ୟରେ, ପୁଣି 2ଟା ବାଜି 15 ମିନିଟ୍ ଠାରୁ 3ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ ଇଏ ହେଉଛି ଶୁଭବେଳା। ମାହେନ୍ଦ୍ର ବେଳା ରହିଛି ରାତି 4ଟା ବାଜି 40 ମିନିଟ୍ ଠାରୁ 5ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭବେଳା ଏବଂ ମାହେନ୍ଦ୍ର ବେଳା। ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, କର୍ମଚଞ୍ଚଳତା ଦେଖାଦେବେ। ବୃଷ ରାଶି ଧର୍ମ ଭାବରେ ଦିନଟିକୁ ଅତିବାହିତ କରିବେ। ମିଥୁନ ରାଶି ରୋଗ ଶୋକରେ ଦିନଟି ଅତିବାହିତ ହେବ ସମ୍ଭାବନା ରହିଛି। ଆଜି ଶରୀର ପ୍ରତି ଟିକେ ସାବଧାନ ରୁହନ୍ତୁ। ଆଉ ଯଦି ପାରୁଛନ୍ତି ତାହେଲେ ଗୋଟିଏ ମନ୍ତ୍ର ପାଠ କରନ୍ତୁ। ରୋଗାନ ଶେଷା ନ ପହଞ୍ଚି ତୁଷ୍ଟା ରୁଷ୍ଟା ତୁ କାମାନ ସକଲା ନଭିଷ୍ଟାନ ତ୍ୱାମା ଶ୍ରୀତାନାଂ ନବିଫ ନରାଣାମ ତ୍ୱାମା ଶ୍ରୀତା ହ୍ୟା ଶ୍ରୟତାଂ ପ୍ରୟାନ୍ତି। ମାଙ୍କର ଇଏ ଶ୍ଲୋକଟି ପାଠ କରନ୍ତୁ ଯେତେବେଳେ ବି ସମୟ ଅଛି, ମଙ୍ଗଳବାରରେ, ସୋମବାର ଆପଣ ପାଠ କରିଚାଲନ୍ତୁ, ରୋଗ ଶୋକରୁ ଦୂରରେ ରହିବେ। କର୍କଟ ରାଶି ପ୍ରସନ୍ନ ଚିତ୍ତ ଦେଖାଦେବେ, କିନ୍ତୁ ମହାପ୍ରଭୁଙ୍କୁ ଭୁଲିବେନି ଖୁସିରେ। ସିଂହ ରାଶି ଆଜି ଘାତଚନ୍ଦ୍ର। ଓହୋ, ନରେନ୍ଦ୍ର ପୋଖରୀ ଦେଖିଲେ ରାତିରେ କେଡ଼େ ସୁନ୍ଦର, ମାନେ ବିଶ୍ରାମରେ ଅଛନ୍ତି ନା। ଏ ମହାପ୍ରଭୁ ସକାଳୁ ସକାଳୁ ଗାଧୋଇ ପଡ଼ୁନା ଆସିକି ବୁଲୁନା? ନାଇଁ, ସକାଳୁ ବା ନୀତି ଅଛି ବହୁତ ଦେଉଳରେ, ଅବକାଶ ନୀତି। ଏଠି ସିନା ଖେଳିବାକୁ ଆସୁଛନ୍ତି ନା, ଆଉ ଏଠି କ'ଣ ଗାଧୋଇବାକୁ ଆସୁଛନ୍ତି? ଏ କ୍ରୀଡ଼ା କରିବାକୁ ମହାପ୍ରଭୁ ଆସୁଛନ୍ତି, ଲୀଳା କରିବାକୁ ଆସୁଛନ୍ତି। କହୁଛନ୍ତି ଦିନରେ ତମମାନେ ସବୁ ଗାଧାଅ, ମୁଁ ରାତିରେ ଖେଳିବି। ତେଣୁ ଭକ୍ତମାନେ ଏଠି ଗାଧଉଛନ୍ତି। କିନ୍ତୁ ଆଉ ଗୋଟେ ସିଂହ କ'ଣ, ହଂସ କ'ଣ ଲୁଚି ଯାଇଛି। ହଂସ ହୋ, କ'ଣ କହୁଛୁ କି? ସେ ହଂସ କ'ଣ କହୁଛି ସାରେ ଶୁଣି ଦେଖିଲେ, ଶୁଣିଲେ ସେ ଟିକେ ବେକ ଆଡ଼େଇକିରି କହିବାକୁ ଚାହୁଁଛି। ଇଏ ଆଉ ଟିକେ ବେକ ଏପଟକୁ, ସିଏ ଟିକେ ଏପଟକୁ, ଇଏ ଦୁଇ ଜଣ ଯାକ ଏପଟକୁ ବେକ କରିଛନ୍ତି। ଯେ ଧଳା ଚାପର ହଂସ, ସିଏ କ'ଣ କହୁଛି, ଇଏ ମୁଁ ଆଡ଼େଇକି ବଇଛି, ସେ ଶୁଣୁନି। ଇଏ ଦୁଇ ଜଣ ଭଲ ଭଲ କଥାବାର୍ତ୍ତା ହେଉଛନ୍ତି ସେଠି, ଗପସପ କରୁଛନ୍ତି। କ'ଣ ଗପ କରୁଛ? ଗପ ଏଇଆ କରୁଛନ୍ତି ଯେ ଆଜି 21 ଘେରା ବୁଲେଇ ଦେବା, ଆଜି 21 ଘେରା ପରେ କାଲି କେବଳ ଗୋଟିଏ ଘେରା ବୁଲିକି ଶେଷ। ଓହୋ, କାଲି ତ ହଳଦୀ ପାଣି, ଆଜିଠୁ ଆଉ ନାହିଁ, ଆଉ କ'ଣ କରିବା, ପୁଣି ଯାଇ ବର୍ଷେ। ଏହି କେଡ଼େ ବଡ଼ ମାଛ ବାଡ଼ି ହେଉଛି ଇଏ ସବୁ। ହରେ ପାଣି କୁଆ, ତମେ କୁଆଡ଼େ ଯାଇଥିଲ କିରେ ସବୁ ରାତିରେ, କାହିଁ ଦେଖାଯାଉନ? ସେ ସବୁ ନୀରବ ହେଇକି କେବଳ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କ ଚାପ ଦୃଶ୍ୟ ଦେଖୁଛନ୍ତି। ସକାଳେ ସୂର୍ଯ୍ୟ କିରଣ ପଡ଼ିଲେ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ, ପ୍ରଣାମ କରିବା ପାଇଁ ସବୁ ଉଠୁଛନ୍ତି, ନିଜ ନିଜର ଆହାର ଅନ୍ୱେଷଣ କରୁଛନ୍ତି। ଦେଖୁଛନ୍ତି, ଆମେ ନରେନ୍ଦ୍ର ପୁଷ୍କରିଣୀ ଦେଖୁଛୁ। ନରେନ୍ଦ୍ରରେ ସ୍ନାନ କରିବୁରେ ପାରା, ସମୁଦ୍ରରେ ଦେବୁ ବୁଡ଼। ନରେନ୍ଦ୍ରରେ ସ୍ନାନ କରିବ, ସମୁଦ୍ରରେ ବୁଡ଼ ପକେଇବ। ଆଁ ଆନନ୍ଦ ବଜାରେ ବୁଲିବୁ ମଜାରେ, ଖାଉଥିବୁ ବେତ ମାଡ଼। ଆନନ୍ଦ ବଜାରେ ମଜାରେ ବୁଲିକି ବେତ ମାଡ଼। ସବୁ ଫୁଲରେ କେମିତି ସଜା ହେଇଛି ଚନ୍ଦନ ମଣ୍ଡପ, ମା ଚନ୍ଦନ ଚକଡ଼ା। ଇଏ ମଣ୍ଡପ ନୁହଁ, ଆକୁ ଚକଡ଼ା, ଚନ୍ଦନ ଚକଡ଼ା ଇଏ। ଏଠି ସବୁ ବିମାନ ମାନେ ରୁହନ୍ତି ଏ ଚନ୍ଦନ ଚକଡ଼ାରେ। ଆଉ ତା ସେପଟକୁ ଭଜନ ପରିବେଷଣ କରାଯାଏ। ଏ ସ୍ଥାନ ପୁରା ସୁଶୋଭିତ, ସୁସଜ୍ଜିତ। ଦେଖୁଛନ୍ତି, ଏଠି ମଧ୍ୟ ହଂସ। ତେବେ ସିଂହ ରାଶି ଘାତଚନ୍ଦ୍ର, କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ଚାହିଁବେ ଆଜି କେମିତି ମୁଁ ଆତ୍ମଗୋପନ କରି ରହିବି, କିଏ କ'ଣ କରୁଛି ନ କରୁ, ମୁଁ ରହିବି ନୀରବରେ। ତୁଳା ରାଶି ବାଦାନୁବାଦ ଭିତରେ ଦିନଟି ଅତିବାହିତ କରିପାରେ। ଆଉ ବିଛା ରାଶି ଆଜି ତମର କାର୍ଯ୍ୟ ସଫଳ ନିଶ୍ଚିତ। ଧନୁରାଶି ଆଜି ମଧ୍ୟ ଅନୁଭବ କରିବେ ମୁଁ ମୋ ନିଜ ଅଧୀନରେ ନାହିଁ, ପରାଧୀନରେ ଅଛି। ଆଉ ମକର ରାଶି ଶ୍ରୀଚନ୍ଦ୍ର, ମକର ରାଶି ବ୍ୟକ୍ତି ବିଶେଷଙ୍କର ଶ୍ରୀଚନ୍ଦ୍ର ଏଇନା ଭଲ ଅଛି। କୁମ୍ଭ ରାଶି ଆଳସ୍ୟ ଅନୁଭବ କରିପାରନ୍ତି, ଆଳସ୍ୟ ଦେଖା ଦେଇପାରେ। ତାପରେ ମୀନ ରାଶି ଆଜି ଆୟ ଯୋଗର ସମ୍ଭାବନା ଅଛି। ବାକି ବକଳ କ'ଣ ଅଛି?
ଶୀଘ୍ର ଯୋଗାଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ରକ୍ଷନାଶନ ଦର୍ପନାଶନ ରାକ୍ଷସ ଭୟଦାୟକಂ ନାୟିକା କୁଳ ସାୟକ ମୂଳ କାଲକ ପାଲକ ଦାୟକಂ ଭକ୍ତ ପାଳନ ଦୁଷ୍ଟ ଦମନ କାରଣ କ୍ରେତ ସାୟକಂ ହେ ରମାପତେ ପାର୍ବତୀ ପତ, ହେ ରମାପତେ ଭାର୍ଗବୀ ପତେ, ତ୍ରାହି ମାಂ ଭବ ସାଗରಂ, ତ୍ରାହି ମାಂ ଭବ ସାଗରಂ। ଯିଏ ରାକ୍ଷସ ନାଶକ, ଗର୍ବହାରକ, ଅସୁରମାନଙ୍କର ଭୟଦାୟକ, ଯେ ଗୋପାଙ୍ଗନାମାନଙ୍କର ବଂଶଧର, ଧନୁର୍ବାଣଧର ଏବଂ ସାକ୍ଷାତ ମୃତ୍ୟୁ ହେଲେ ମଧ୍ୟ ଯେ ପାଳନକାରୀ, ଯେ ଭକ୍ତ ରକ୍ଷକ ଏବଂ ଦୁଷ୍ଟଙ୍କର ଦମନ ପାଇଁ ଧନୁଶରକୁ ମୂଳ କରିଥାନ୍ତି, ସେଇ ମହାପ୍ରଭୁକୁ ପ୍ରାର୍ଥନା କରିବା, ହେ ଲକ୍ଷ୍ମୀପତି, ହେ ଭାର୍ଗବୀପତି, ଆମକୁ ଏ ସଂସାର ରୂପକ ସାଗରରୁ ଉଦ୍ଧାର କରନ୍ତୁ। ଦୀପଦଣ୍ଡି ଦେଖୁଛନ୍ତି, ଯେମିତି ସେ ମଝିରେ ଅଛି, ସେ ଚାହିଁଲେ କୁଆଡ଼େ ଯାଇପାରିବ ନା, ସେ ରହିଛି, ତାକୁ କିଏ ଉଠେଇଲେ ସେ ଉଠିକି। ଆମେ ସେମିତି ଇଏ ସଂସାର ମାୟାଜାଲ ଭିତରେ ମଝିରେ ପଡ଼ିଛେ, ଚାରିଆଡ଼େ ଜଳ, ସେଠି ଆସି କିଏ ପାରା ବସିବେ, ପାଣିକୁଆ ବସିବେ, ସାପ ଚଢ଼ିବ, ସେ ଯାହା ଚଢ଼ିଲେ ବି ସେ ଦୀପଦଣ୍ଡି ବରଦାସ୍ତ କରିବ। ଇଏ ସଂସାରରେ ଆମେ ବି ସେମିତି ପଡ଼ିଛେ, ଆମକୁ ସେମିତି ବରଦାସ୍ତ କରିବାକୁ ପଡ଼ୁଛି। ବଳଦ ବୟସ, ମଧ୍ୟମ ବୟସ 40 ବର୍ଷରୁ 60 ବର୍ଷ, ଆମେ ବଳଦ ବୟସ ଉପଭୋଗ କରୁଛୁ, ଆମେ ନୀରବ, ଆଉ ଚାରିପଟେ ଆମେ ଘୋର, ଘରକୁ ଘୋର ବୋଲି କୁହାଯାଇଛି। ଏପଟେ ଆମେ ମହାପ୍ରଭୁଙ୍କୁ, ଆଉ ସେଥିରୁ ଉଦ୍ଧାର ପାଇବାକୁ ହେଲେ କେବଳ ମହାପ୍ରଭୁ। ଆଉ ଗୋଟିଏ କଥା, ସିଏ କୁଆଡ଼େ ଯାଇପାରିବନି, ତେଣୁ ବାଧ୍ୟ ହେଇ ମହାପ୍ରଭୁ ତା ପାଖକୁ ଆସୁଛନ୍ତି। ସେତିକି ନିଷ୍ଠା ଭକ୍ତ, ମାର ମନୋକାମନା ପୂର୍ଣ୍ଣ କର ପ୍ରଭୁ, ଯାହା ବି ମନ ଭିତରେ ଅଛି, ମନ ଭିତରେ ଧାରଣା ମହାପ୍ରଭୁ ନିଶ୍ଚିତ, ସନ୍ଦେହ ନାହିଁ। କାନରେ ହାତ ଦେବା ଅର୍ଥ ଗଙ୍ଗାରେ ସ୍ନାନ କରିବା, ଗଙ୍ଗା ଜଳ ସ୍ପର୍ଶ କରିବା। ତେଣୁ ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଚଲାପଥ କୁସୁମିତ ହେଉ। ଆଉ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ତେବେ ଦର୍ଶକ ବନ୍ଧୁ, ଆଜି ଭଉଁରୀ ଯାତ୍ରା। ବିଶେଷ ଭାବରେ ଭଉଁରୀ ଯାତ୍ରା କହିଲେ ଚନ୍ଦନ ଯାତ୍ରାର 20 ଦିନରେ ମା ଆମର ଦେଖିଲେ ଆଗ କହୁଛି ମୁଁ ଟିକେ ମହାପ୍ରଭୁଙ୍କୁ ଏଇଠୁ ଦେଖିଦିଏ, ଭଲ କି ଦେଖିଦିଏ। ତେଣୁ ଏଇ ଉତ୍ସବ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଠାକୁରଙ୍କ ପଟୁଆର ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କେତେକ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଏ। ଆଜି ବିଭିନ୍ନ ପ୍ରକାର ଆତସବାଜି ଏବଂ ପତାକାଧାରୀ ଶୋଭାଯାତ୍ରା, ବାଦ୍ୟ, ନାଗା, ମେଢ଼, ହାତୀ ସଂକୀର୍ତ୍ତନ ଇତ୍ୟାଦି ପଟୁଆରରେ ଆଗେ ଆଗେ ଆସିଥାଏ। ତେଣୁ ଏତତ୍ ବ୍ୟତୀତ କେବଳ ଅକ୍ଷୟ ତୃତୀୟା ଭଉଁରୀ ଯାତ୍ରା ଦିନ ମଣି ବିମାନ ପାଲିଙ୍କି ଗୁଡ଼ିକ ବିଭିନ୍ନ ସୁବାସିତ ପୁଷ୍ପ, ରୂପା, ଜରି ଏବଂ ଭେଲଭେଟ୍ ବସ୍ତ୍ରରେ ମଣ୍ଡଣୀ କରାଯାଇଥାଏ ଏବଂ ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଉଜ୍ଜ୍ୱଳ ଆଲୋକମାଳା ଏବଂ ଜେନେରେଟର ଇତ୍ୟାଦିର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥାଏ। ଏଦିନ ଠାକୁରମାନେ ଚାପକୁ ବିଜୟ ହେବା ସମୟରେ ବିଭିନ୍ନ ଆତସବାଜି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଉ ଏ ଦିନର ବିଶେଷତ୍ୱ ହେଲା, ରାତି ଚାପରେ ଠାକୁରମାନେ ନରେନ୍ଦ୍ର ପୁଷ୍କରିଣୀରେ ପ୍ରତି କୋଣରେ 7 ଘେରା ଲେଖାଏଁ ମୋଟ 21 ଘେରା ନୌବିହାର କରିଥାନ୍ତି। ତେଣୁ ଯାତ୍ରା ଭାଗବତ ଅନୁସାରେ ଅଗ୍ନି କୋଣରୁ ଆରମ୍ଭ ହୋଇ ଐଶାନ୍ୟ କୋଣ ପର୍ଯ୍ୟନ୍ତ ପ୍ରତ୍ୟେକ କୋଣରେ 7 ଘେରା ଲେଖାଏଁ ଭଉଁରୀ କରାଯାଇ ସର୍ବଶେଷରେ ପୁଷ୍କରିଣୀର ମଧ୍ୟସ୍ଥଳରେ ଭଉଁରୀ କରାଯାଇଥାଏ। ତେଣୁ ବିଗତ 20 ବର୍ଷ ଧରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭଉଁରୀ ଦିବସରେ ପାରମ୍ପରିକ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଛି। ତେବେ ଇଏ ତ ଅତି ସରଳରେ ଆମେ ଦେଖିଲେ, ପୁଣି ଆଜି ଚନ୍ଦନ ମେଳ ଆପଣ ଦେଖିବାକୁ ପାଇବେ ଭଉଁରୀ ଯାତ୍ରାରେ। ତେବେ ରୋଚକ କଥା ହେଉଛି କ'ଣ ନା, ଏକବିଂଶ ଦିନ, 20 ବିଂଶ ଦିନ ଶ୍ରୀକ୍ଷେତ୍ରେ ଭଉଁରୀ ଆଜି, 21 ଦିନ ଅର୍ଥ ଆସନ୍ତାକାଲି କ'ଣ ହେବ ନା, ମହାପ୍ରଭୁଙ୍କର ରାତ୍ର ଚାପ ହୁଏନି କି ବିଗ୍ରହମାନେ ଚନ୍ଦନ ମଣ୍ଡପକୁ ବିଜେ ହୁଅନ୍ତି ନାହିଁ। ଦିନ ଚାପରେ ବନ୍ଦାପନା ଏବଂ ହଳଦୀ ପାଣି କ୍ରୀଡ଼ା ପରେ ବାହାର ଚନ୍ଦନ ସମାପ୍ତ ହୋଇଥାଏ। ଆଉ ଶେଷ ଦିନକୁ ହଳଦୀ ପାଣି ବୋଲି କୁହାଯାଏ। ଏଇନା ଆମ୍ବ ଦିନ, ମହାପ୍ରଭୁ ଆମ୍ବ ରସାଳ ଫଳ ରସପୂର୍ଣ୍ଣ, ସକାଳୁ ମହାପ୍ରଭୁଙ୍କ ଜଳଖିଆ। ତେଣୁ 21 ଦିନ ଚନ୍ଦନ ଯାତ୍ରା ମଧ୍ୟରେ ମଦନ ମୋହନ ଯେଉଁ ବେଶ ସବୁ ହେଇଥାନ୍ତି, ନଟବର, କୃଷ୍ଣ ଜନ୍ମ, ରାଜାଧିରାଜ, ବନବିହାରୀ, ବତ୍ସାହରଣ, ଗୋମତୀ କୃଷ୍ଣ, ଖଟଦୋଳି, ଚକ୍ରନାରାୟଣ, ନୌକା କେଳି, ଶ୍ରୀରାସ ମଙ୍ଗଳ, କନ୍ଦର୍ପ ରଥ, ଅଘାସୁର ବଧ, ରଘୁନାଥ, ଚୈତନ୍ୟ ମହାପ୍ରଭୁଙ୍କର ରୂପ ଧାରଣ କରିଥାନ୍ତି, ଯାହାଙ୍କୁ ଶ୍ରୀ ଚୈତନ୍ୟ ବେଶ ବୋଲି କୁହାଯାଏ, ଗିରି ଗୋବର୍ଦ୍ଧନ, ଗିରିଧାରୀ, ବସ୍ତ୍ରହରଣ, ତାପରେ ଚିନ୍ତାମଣି କୃଷ୍ଣ ଏବଂ ଗଜ ଉଦାହରଣ ପ୍ରଭୃତି ବେଶରେ 21 ଦିନ ଭିତରେ ମହାପ୍ରଭୁ ସଜ୍ଜିତ ହୋଇଥାନ୍ତି। ଭକ୍ତଙ୍କର ଭାବକୁ ଆପଣ ଦେଖୁଥିଲେ। ତେଣୁ ଗୋଟିଏ ଦିନ ଥାଏ ଯେଉଁଟାକି ଅଷ୍ଟମୀ ତିଥିରେ କୌଣସି ବେଶ ହୁଅନ୍ତି ନାହିଁ। ତେବେ ବାହାର ଚନ୍ଦନ 21 ଦିନ ପରେ 21 ଦିନ ଭିତର ଚନ୍ଦନ ଅନୁଷ୍ଠିତ ହୁଏ। ଆସନ୍ତାକାଲି ଠାରୁ ମହାପ୍ରଭୁଙ୍କର ଆସନ୍ତାକାଲି ଦିନଟି ହଳଦୀ ପାଣି ଉତ୍ସବ ପରେ ଭିତର ଚନ୍ଦନ ଆରମ୍ଭ ହୋଇଯିବ। ତେଣୁ ଭିତର ଚନ୍ଦନରେ କ'ଣ ହୁଏ, ସେଥିମଧ୍ୟରୁ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀ, ଯାହାକୁ ଜଳ କ୍ରୀଡ଼ା ଏକାଦଶୀ ବୋଲି କୁହାଯାଏ। ତାପରେ ସାବିତ୍ରୀ ଅମାବାସ୍ୟା, କୃଷ୍ଣପକ୍ଷ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ତାପରେ ଶୁକ୍ଳପକ୍ଷ ଷଷ୍ଠୀ, ଶୀତଳ ଷଷ୍ଠୀ ଏବଂ ରୁକ୍ମିଣୀ ବିବାହ, ଯାହାକି ଏକାଦଶୀ। ଅର୍ଥ କ'ଣ ଏଠି? ଏ ଏକାଦଶୀରୁ ସେ ଏକାଦଶୀ ପର୍ଯ୍ୟନ୍ତ ଜ୍ୟେଷ୍ଠ ମାସରେ ଏଇ ଯେଉଁ ଅବଧି, ତା ଭିତରେ 4 ଦିନ ଜ୍ୟେଷ୍ଠ କୃଷ୍ଣ ଏକାଦଶୀ କି ଜଳକ୍ରୀଡ଼ା ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ, ରୁକ୍ମିଣୀ ବିବାହ। ଏଇ ଯେଉଁ ଏକାଦଶୀ ଦିନରେ ଶ୍ରୀମନ୍ଦିରରେ ଥିବା ଜଳକ୍ରୀଡ଼ା ମଣ୍ଡପରେ ପ୍ରତିମାମାନଙ୍କର ଜଳକ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୁଏ। ଶେଷ ଦିବସରେ ଚୁଡ଼ଙ୍ଗ ହନୁମାନଙ୍କୁ ମାଳା ଅର୍ପଣ କରାଯାଇ ଚନ୍ଦନ ଯାତ୍ରା ଉଦଯାପିତ କରାଯାଏ। ଚୁଡ଼ଙ୍ଗ ହନୁମାନ ମାଳା ଅର୍ପଣ କରାଯିବ, ମହାପ୍ରଭୁଙ୍କର ପ୍ରସାଦ ଲାଗି ହେବ। ଦେଖୁଛନ୍ତି, ମହାପ୍ରଭୁ ପ୍ରସାଦ ପ୍ରସ୍ତୁତି ଚାଲିଛି। ଏଇଟା କ'ଣ କଟା ହେଲା? ଇଏ କ'ଣ ସେଉ କଟା ହେଉଛି? ପିଜୁଳି, ପିଜୁଳି, ଏଇଟା ପିଜୁଳି କଟା ହେଉଛି। ପିଜୁଳିଟା ମଜବୁତିଆ ପିଜୁଳି। ଆମ ମହାପ୍ରଭୁ କ'ଣ ମଜବୁତିଆ ନାହାନ୍ତି କି? ଆମ ମହାପ୍ରଭୁଙ୍କ ଭଳି ମଜବୁତିଆ କିଏ ହେବେ ଆମ ସତରେ? ତେଣୁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଦର୍ଶନର ପୁଣ୍ୟଫଳ ଯଦି ଆମେ ବିଚାରକୁ ନେବା, କାହିଁକି ଆମେ ଦର୍ଶନ କରିବା, ତାହେଲେ ଏଥିରେ ଚନ୍ଦନ ଯାତ୍ରା ଯେଉଁମାନେ ଦର୍ଶନ କରନ୍ତି, ବିପୁଳ ଧନ ସହ ସୁଖ ମିଳିଥାଏ ଏବଂ ଅନ୍ତକାଳରେ ହରିପଦ ପ୍ରାପ୍ତ ହେବା ସହ ବୈକୁଣ୍ଠପୁର ଗମନର ସୌଭାଗ୍ୟ ମଧ୍ୟ ମିଳିଥାଏ ବୋଲି ଆମେ ମନରୁ କହୁନି, ବାମଦେବ ସଂହିତା କୁହନ୍ତି, ମନରୁ କୁହାହେଉନି। ଆପଣ କହିବେ, ଆଜ୍ଞା ବସିଗଲେ, ଚନ୍ଦନ ଯାତ୍ରା ଦେଖିଲେ ଯଦି ବିପୁଳ ଧନ ମିଳିବ, କାହିଁ ଆମେ ତ ଏତେ ଦିନ ହେଲା ଦେଖୁଛୁ, ତାହେଲେ ପୁରୀ ଲୋକ ତ ଚନ୍ଦନ ଯାତ୍ରା ଦେଖୁଛନ୍ତି, ପୁରୀରେ ତ ତାହେଲେ ସମସ୍ତେ ଆଉ କେହି ନଥାନ୍ତେ ସେଠି, ଗରିବ ଗୁରୁବା କିଏ ନଥାନ୍ତେ, ଆଉ କାହିଁକି ସବୁ ଏତେ କଣ୍ଟ୍ରୋଲ ବିତରଣ କରାଯାଉଛି, ପ୍ରଶ୍ନ ଆସିପାରେ। କିନ୍ତୁ ବାସ୍ତବରେ ଧନ କହିଲେ ଆମେ ଭୌତିକ ଧନକୁ ବୁଝୁଛେ, କିନ୍ତୁ ପ୍ରାପ୍ତି ନିଶ୍ଚିତ ସମୟକୁ ଅପେକ୍ଷା କରିବାକୁ ପଡ଼େ। କାରଣ ଏକଥା ବାମଦେବ ସଂହିତା କହିଛନ୍ତି, ଏତାଂ ଯାତ୍ରାଂ ତୁ ୟେ ଦେବୀ ପଶ୍ୟନ୍ତି ବିପୁଲಂ ଧନಂ ପ୍ରାପ୍ନୁବନ୍ତି ଚ ତେନୁ ନମନ୍ତେ ବୈକୁଣ୍ଠ ମନ୍ଦିରମ୍। କେତେ ସୁନ୍ଦର ଇଏ ଦେଖନ୍ତୁ। ତାପରେ ପୁଣି କ'ଣ କହିଛନ୍ତି?
ଏଷା ଯାତ୍ରା ଚନ୍ଦନସ୍ୟ ଯେତାଂ ପଶ୍ୟନ୍ତି ସାଦରାଃ। ଭଉଁରୀ ଯାତ୍ରା ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ୍ରା। ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ୍ରାର ଆଜି ଭଉଁରୀ ଯାତ୍ରା ସିଧା ପ୍ରସାରଣ ଆପଣ ଦେଖିବେ ରାତି 10ଟାରେ। ଏଷା ଯାତ୍ରା ଚନ୍ଦନସ୍ୟ ଯେତାଂ ପଶ୍ୟନ୍ତି ସାଦରାଃ। ଯେଉଁମାନେ ଆନନ୍ଦର ସହିତ ଦର୍ଶନ କରନ୍ତି, ଲଭନ୍ତେ ତେ ସୁଖାନିତି ବ୍ରଜନ୍ତ୍ୟନ୍ତେ ହରେହେ ପଦମ୍, ବୈକୁଣ୍ଠପୁରକୁ ଗମନ କରନ୍ତି। ମଉସାଙ୍କୁ ଦେଖନ୍ତୁ, ମଉସା ବୟସ କେତେ ହେଲା? ବାପା କ'ଣ ବୟସ କହିବି? ଆଁ ବାପରେ, 4 କୋଡ଼ି ପୁରୀକି 4 କି 5 ଚାଲିଛି। ଦେଖୁଛନ୍ତି, ଆମେମାନେ ମଧ୍ୟ ଏ ବୟସକୁ ଉପଭୋଗ ଦେଖି ଶିଖାଟି ଦେଖୁଥିଲେ, ସାଧୁସନ୍ଥଙ୍କ ଭାବନା ତିଲକ ଧାରଣ କରିଥିଲେ। ତେଣୁ ନୀଳାଦ୍ରି ମହୋଦୟ ମତରେ ଚନ୍ଦନ ଯାତ୍ରାର ଗନ୍ଧଯାତ୍ରା ବା ଜଳକେଳି ଦର୍ଶନ କଲେ ଦର୍ଶନକାରୀଙ୍କର ପାପ କ୍ଷୟ ଏବଂ ସନ୍ତତି ବର୍ଦ୍ଧନ ହୋଇ ଶେଷରେ ବୈକୁଣ୍ଠ ପ୍ରାପ୍ତି ହେଇଥାଏ। ଏଥିରେ ଏକୁଟିଆ ଖାଲି ବାମଦେବ ସଂହିତା ବର୍ଣ୍ଣନା କରିନାହାନ୍ତି, ଅନେକ ଗ୍ରନ୍ଥ ମଧ୍ୟ ବର୍ଣ୍ଣନା କରିଛନ୍ତି। ଇଏ ଆସିଗଲା ଅଙ୍ଗୁର, ଧୁଆ ହେଲା। ଦେଖିଲେ, କୌଣସି ଫଳ ଆସିବ ବାହାରୁ ଆଣିବେ ମହାପ୍ରଭୁଙ୍କ ପାଖରେ, ଆମେ ଏଇଥିପାଇଁ ଦେଖୁଛେ, ତାକୁ ଭଲ ଭାବରେ ଧୋଇବେ। ଯାହା ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି ଧୋଇ ଧାଇ। ଏଥିରେ ଦୁଇଟି କାରଣ ଥାଏ, ଧୂଳି ଉଡ଼ିକିରି ଥାଏ ବା ବଜାରରେ ବିକ୍ରି ହେଲା ବେଳେ, ଆଉ ପେଟି ଆଣିଲେ ମଧ୍ୟ ବିଭିନ୍ନ ହାତ ଲାଗିକିରି ତୋଳା ହେବ, ତାକୁ ତୋଳିଲା ବାଲା ଜଣେ, ତାକୁ ପ୍ୟାକିଂ କଲା ବାଲା ଜଣେ, ତାକୁ ସେଠୁ ପୁଣି ଆଉ ଗୋଟିଏ ସ୍ଥାନାନ୍ତରିତ କରାଯିବ, ସିଏ ଜଣେ ବୋହିକି ଆଣିବା, ଏଇ ସବୁ ପ୍ରକାର ଭିତରେ ଫଳକୁ ନିହାତି ଭାବରେ ଭଲ ଭାବରେ ଧୋଇକି ବ୍ୟବହାର କରିବା ଆବଶ୍ୟକ, ଯେଉଁଗୁଡ଼ିକ ଡାଇରେକ୍ଟ ଖିଆଯାଏ। ଆଉ ଅନ୍ୟ ଜିନିଷ ବି ଯେମିତି ସବୁ ତ ଧୋଇବା ତ ନିହାତି ଦରକାର। ତେଣୁ ନୀଳାଦ୍ରି ମହୋଦୟ କହିଛନ୍ତି, ଦେବାନାଂ ଗନ୍ଧଲେପଞ୍ଚ ୟଜ୍ଜଲ ଭ୍ରମଣଂ ତଥା ଜଲମଣ୍ଡପ ପୂଜାଞ୍ଚ ମାର୍ଗେ ବୈଶାಂ ଗଣପତେ ପଶ୍ୟନ୍ତି ଭ୍ରମତୋ ଭକ୍ତ୍ୟା ତେଷାଂ ସ୍ୟାତ୍ ପାପ ସଂକ୍ଷୟଃ ସନ୍ତତି ବର୍ଦ୍ଧତେ ତେଷାಂ ଶେଷେ ବୈକୁଣ୍ଠବାସିତାଃ। ଯେଉଁମାନଙ୍କର ସନ୍ତାନ ସନ୍ତତି ନଥାନ୍ତି, ସନ୍ତାନ ସନ୍ତତି ଜନିତ, ସନ୍ତାନ ଜନିତ ଦୁଃଖରେ ଯେଉଁମାନେ ସମୟ ଅତିବାହିତ କରନ୍ତି। ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପଟେ ମହାପ୍ରଭୁଙ୍କର ବଡ଼ ଦେଉଳ ସହିତ ସିଂହଦ୍ୱାର ସହିତ, ବଡ଼ ଦେଉଳର ସିଂହଦ୍ୱାର ସହିତ ପତିତ ପାବନଙ୍କ ଦର୍ଶନ, ଦୁଇଟି ଦୃଶ୍ୟ ଆମେ ଦେଖୁଛେ। ଗୋଟେ ପଟେ ଆମେ ଦେଖୁଛେ ବାମ ପାର୍ଶ୍ୱରେ ପତିତ ପାବନ ମହାପ୍ରଭୁଙ୍କୁ, ଆଉ ଗୋଟିଏ ପଟେ ଆମେ ଦେଖୁଛେ କାହାକୁ ନା ବଡ଼ ଦେଉଳ ସିଂହଦ୍ୱାରକୁ, ଅରୁଣ ସ୍ତମ୍ଭକୁ, ମା ତୋରଣ ଲକ୍ଷ୍ମୀ। ତେଣୁ ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ ଗୋଟିଏ କଥା ହେଉଛି ଆମେ ସଦାବେଳେ ପାଇପାରୁଛେ। ତେଣୁ ସନ୍ତତି ବର୍ଦ୍ଧତେ ତେସାଂ ଶେଷେ ବୈକୁଣ୍ଠ ବାସିତା, ଶେଷରେ ବୈକୁଣ୍ଠରେ ହିଁ ବାସ କରିଥାନ୍ତି। ବୈକୁଣ୍ଠ ଯେଉଁଠାରେ କୌଣସି ଭାବରେ କୁଣ୍ଠା ନଥାଏ, ବୈକୁଣ୍ଠ। ତେଣୁ ଚନ୍ଦନ ବିଲେପ ଯେମିତି ସନ୍ତାପହାରକ, ଚନ୍ଦନ ଉତ୍ସବ ସେମିତି ତ୍ରିତାପ ନାଶନ କରେ ବୋଲି ସ୍କନ୍ଦ ପୁରାଣ କହିଛନ୍ତି। ସ୍କନ୍ଦ ପୁରାଣରେ ସ୍ୱୟଂ ଜଗନ୍ନାଥ ଉତ୍କଳ ଖଣ୍ଡରେ କହିଛନ୍ତି। କ'ଣ କହିଛନ୍ତି? ଯଥା ସନ୍ତାପହରଣಂ ଚନ୍ଦନେନାନୁଲେପନಂ ତଥୋତ୍ସବୟಂ ମେହତ୍ର ସନ୍ତାପତ୍ରୟନାଶନମ୍। ସନ୍ତାପତ୍ରୟନାଶନ। ତେଣୁ ଦ୍ୱାଦଶ ଯାତ୍ରା, ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ଅୟମ ଆରମ୍ଭ ଆଦ୍ୟ ଯାତ୍ରା ସ୍ନାନ ଯାତ୍ରା କୁହାଯାଏ। ଅନ୍ତିମ ଯାତ୍ରା ଯାହା ଚନ୍ଦନ ଯାତ୍ରା। ବୈଶାଖ ଶୁକ୍ଳ ଅଷ୍ଟମୀ ନୀଳାଦ୍ରି ମହୋଦୟାଷ୍ଟମୀ ଦର୍ଶନ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ଅଶେଷ ପୁଣ୍ୟ ଫଳ ମିଳିଥାଏ। ତେଣୁ ଗୋଟିଏ କଥା ହେଉଛି, ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ 12 ମାସରେ 13 ଯାତ୍ରା ଜଗନ୍ନାଥଙ୍କ ଭଳି ମହିମାରେ ପରିପୂର୍ଣ୍ଣ ଅଟନ୍ତି। ଯାତ୍ରା ପ୍ରିୟ ମାଧବ, ଆମ ମହାପ୍ରଭୁ ଭାରି ଯାତ୍ରା ପ୍ରିୟ। ତେଣୁ ତାଙ୍କ ଭଳି ଯାତ୍ରା ପ୍ରିୟ ଏଇ ସଂସାରରେ କେହି ନାହାନ୍ତି। ତେଣୁ ଜଗନ୍ନାଥଙ୍କ ପ୍ରତି ଯାହାର ଅଗାଧ ବିଶ୍ୱାସ ରହିଛି, ଜଗନ୍ନାଥଙ୍କ ଭାବରେ ଯିଏ ନିଜକୁ ହଜେଇ ପାରିଛି, ମନକୁ ଭିଜେଇ ପାରିଛି, ଆଉ ଜଗନ୍ନାଥଙ୍କ ପ୍ରେମରେ ଯିଏ ଚିତ୍ତକୁ ଚେତେଇ ପାରିଛି, ସେଇ କେବଳ 12 ମାସରେ ଅନୁଷ୍ଠିତ ହେଉଥିବା 13 ଯାତ୍ରାର ମାହାତ୍ମ୍ୟକୁ ସେ ଉପଲବ୍ଧି କରିବ, ଯାହାଙ୍କୁ ବନମାଳୀ କବି ବନମାଳୀ ତନ୍ମୟତାର ସହିତ ବର୍ଣ୍ଣନା କରିଛନ୍ତି। ଦାନା କନା ପଛେ ମନା ହେଉ ମୋତେ ନୀଳ ଚକ୍ରବାନା ଚାହିଁ, ସୁଖୀ ହେଉଥିବି ଅଖିଳପତି ହେ, ସୁଖୀ ହେଉଥିବି ଅଖିଳପତି ହେ, ନିର୍ଦ୍ଦୟ ହୋଇବ ନାହିଁ, ନିର୍ଦ୍ଦୟ ହୋଇବ ନାହିଁ। ହେ ମହାପ୍ରଭୁ, ମତେ ପଛେ ଦାନା କନା ନ ଦିଅ, ତମେ ଦାନା କନା ନ ଦିଅ, ମନା କରିଦିଅ ପଛକେ, କିନ୍ତୁ ମତେ ନୀଳଚକ୍ରକୁ ଚାହିଁବା ପାଇଁ ସୁଯୋଗ ଦିଅ, ଆଉ ସେ ନୀଳଚକ୍ରକୁ ଚାହିଁକି ମୁଁ ସୁଖୀ ହେଉଥିବି, ଏଇ ବର ମୋତେ ଦରକାର। ତେଣୁ ପ୍ରାତଃ ସମୟ ଏଠି ପୁଣି ସେ ଏତେ ସୁନ୍ଦର କହୁଛନ୍ତି, 12 ମାସେ 13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ରେ ହୋଇ ଭିକାରୀ। ମୁଁ 12 ମାସରେ 13 ଯାତ୍ରା ଦେଖୁଥିବି ତମର। କେମିତି ଦେଖିବି? ଯଦି କାମ ଜଞ୍ଜାଳରେ ଲାଗିଯିବି, ଅର୍ଥ ଲୋଭରେ ପଡ଼ିବି, ଦେଖିପାରିବିନି। ଦେଖିପାରିବି। ମୋତେ ତମେ ଶ୍ରୀକ୍ଷେତ୍ରରେ ଭିକାରୀଟିଏ କରିଦିଅ। ଭିକାରୀଟିଏ ହେଲେ କ'ଣ ହେବ ନା, ଶ୍ରୀକ୍ଷେତ୍ରକୁ ଆସିବି, ଯଦି ମାଗିବି ତୋ ସିଂହଦ୍ୱାରରେ ମାଗିବି, ହାଁ ତୋ ସିଂହଦ୍ୱାରରେ ମାଗିବି, ଆଉ ତୋ ଯାତ୍ରା ବ୍ରତ ଦେଖିବି, ଆଉ କ'ଣ? ଇଏ ଗୋଟେ ଭଲ କଥା ନୁହଁ। ବଢ଼ିଆ ମାନେ ଛାଟ ମୁଁ ଛେ ତ କୁଛେ। ଭକ୍ତ ତାଙ୍କର ଭାବଧାରାରେ ହାତ ଯୋଡ଼ି ଦେଇଛନ୍ତି। ଏଠି 10 ରହେ କର ଯୋଡ଼, ଦୁଇ ହାତ ଯୋଡ଼ି ଦେଇଛନ୍ତି, 10 ଅଙ୍ଗୁଳି ଦେଖାଯାଉଛି। 10 ରହେ କର ଯୋଡ଼। ସାଧୁ ସନ୍ଥଙ୍କର ବୋଲାଇ କିଙ୍କର ମାଗୁଥିବି ମଧୁ କରି, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଏଇ ଶ୍ରୀରଙ୍ଗା ଚରଣ ସେବା କରିବା ପାଇଁ ମୋ ମନ ସଦାବେଳ ପାଇଁ ରହିଥାଉ। ତେଣୁ ଆଜି ଯେଉଁ ଭଉଁରୀ ଯାତ୍ରା, ଇଏ ଭଉଁରୀ ଯାତ୍ରା 12 ମାସରେ 13 ଯାତ୍ରା, 27 ଉପଯାତ୍ରା। ଏଥିରେ ପୁଣି କ'ଣ ହେବ ନା ଚନ୍ଦନ ମେଳ ଆଜି ବେଶୀ ଦେଖିବାକୁ ପାଇବେ।
ପ୍ରତିଷ୍ଠିତ ଜାଗା ଆଖଡ଼ା ବିଭିନ୍ନ ସାହି ବାସିନ୍ଦା ଏବଂ କେତେକ ଅନୁଷ୍ଠାନର ସଭ୍ୟବୃନ୍ଦ 21 ଦିନ ମଧ୍ୟରେ ସନ୍ଧ୍ୟାରେ ଭଲ ପୋଷାକ ପିନ୍ଧି, ମଲ୍ଲି, ଜୁଇ, ମହୁଲ, ହରଡ଼ ଇତ୍ୟାଦି ମାଳ ସବୁ ପିନ୍ଧି, ଆଲୋକମାଳାରେ ସୁସଜ୍ଜିତ ବିଭିନ୍ନ ପ୍ରକାର ବାଜା ବଜେଇ ନାଗା ମେଢ଼ ନୃତ୍ୟ ସହ ନରେନ୍ଦ୍ର ସରୋବରକୁ ସ୍ନାନ କରିବାକୁ ପଟୁଆରରେ ବାହାରି ପଡ଼ିବେ। ଆଜି ସନ୍ଧ୍ୟାବେଳେ ଆସିବେ। ତେଣୁ ୟାକୁ ମଧ୍ୟ ଚନ୍ଦନ ମେଳ ବୋଲି କୁହାଯାଏ। ଚନ୍ଦନ ମେଳ ଶ୍ରୀକ୍ଷେତ୍ରରେ ଜାଗା ଆଖଡ଼ା କ'ଣ ହୁଏ ନା, ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସହ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରହିବା ପାଇଁ ଏ ଚନ୍ଦନ ମେଳର ସୃଷ୍ଟି। ସନ୍ଧ୍ୟାବେଳେ ଆମେ ମୁଣ୍ଡିଆଟିଏ ମାରିଲେ, ପ୍ରସାଦ ଅର୍ପଣ କରିବାକୁ ଯାଉଛନ୍ତି ମହାପ୍ରଭୁ। ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟତେ ସମର୍ପୟାମି, ମୁଁ ତୁମକୁ ହିଁ ସମର୍ପଣ କରିବାକୁ ଯାଉଛି, ଗ୍ରହଣ କର ମହାପ୍ରଭୁ। ପ୍ରାତଃ ସମୟର ଦେଖିଲେ, ଖାଇଦେ ମୋ କହ୍ନେଇରେ କାନ୍ଦ ନାହିଁ ଆଉ, ଖାଇଦେ ମୋ କହ୍ନେଇରେ କାନ୍ଦ ନାହିଁ ଆଉ। ଚାହା ଗୁହାଳ ଚାଳରେ ବସି ରାବିଲାଣି କାଉ, ଖାଇଦେ ମୋ କହ୍ନେଇରେ କାନ୍ଦ ନାହିଁ ଆଉ। ମା ଯଶୋଦା ଗେଲ କରି ପୁଅକୁ ଖୁଆଇ ଦେଉଥିଲେ। ବିଲେଇ କୁକୁର ଯେମିତି ଛୁଆମାନଙ୍କୁ ମା ମାନେ ଦେଖେଇକିରି ଖୁଆନ୍ତି, ଏସବୁ ତାଙ୍କରି ଠାରୁ ଆସିଛି। ଅଇଲା ପୁଷି ବିଲେଇ ଲାଞ୍ଜଟାକୁ ହଲେଇ, ଦୁଧ ଭାତ ଖାଇବାକୁ ହଉଛି ସେ ଗେଲେଇ। ଭାଲୁଆ କୁକୁର ତାକୁ ଦେଖି ହୁଏ ଭାଉ ଭାଉ, ଖାଇଦେ ମୋ କହ୍ନେଇରେ କାନ୍ଦ ନାହିଁ ଆଉ। ନାଇଁ, ମୁଁ ଖାଇବିନି, ମତେ ଭୋକ ନାହିଁ, ମୁଁ ଏଇନା ଖାଇବିନି ପରା, ମୁଁ ମନା କଲେ ଖାଇବିନି। ମୋ ଧନଟା ପରା, ଖାଇଦେଲ, ଖାଇଦେ ଖାଇଦେ। ଆଉ ବାଧ୍ୟ ହେଇକିରି କୋଉ ଛୁଆ ସେ ଅଧେ କାଢ଼ୁଥିବ ଅଧେ ଖାଉଥିବ, ସେମିତି ମହାପ୍ରଭୁଙ୍କୁ ଜଳ। ତେଣୁ ସିଏ ଖାଇବାର ଦୃଶ୍ୟ, ଆଉ ମହାପ୍ରଭୁ ମାନିଗଲେ, ଖାଇଦେଲେ। ଖାଇଲେ, ଖାଇସାରିଲା ଗରମ ଲାଗିବ, ତାପରେ ବି ପୁଣି ଆଳତି, ମୁହଁ ଧୋଇବେ। ଆଉ ମୁହଁ ଧୋଇବେ କେଉଁଥିରେ? ଆଳତି ମାନେ ମୁହଁ ଧୋଇବା ହେଉଛି ଅଗ୍ନି ଦ୍ୱାରା ମୁହଁ ଧୋଇବେ କି ଅଗ୍ନିରେ ମୁହଁ ଧୁଆ, ଥଣ୍ଡା ଥଣ୍ଡା ଲାଗିବ। ଆଉ ତାପରେ ପୁଣି ସେଥିରେ କ'ଣ ନା ଆଲଟ, ଗରମ ଲାଗିବ, ମା ବିଞ୍ଚି ଦେବ। କିଏ ହବ ମା ଭଳିଆ ସେବା କିଏ କରିବ? ତେଣୁ ଆସନ୍ତୁ ଏବେ ଆମେ ମହାପ୍ରଭୁଙ୍କ ପ୍ରସାଦ ତ ଦେଖିଲେ କେମିତି ମହାପ୍ରଭୁ ଗ୍ରହଣ କଲେ, ଆନନ୍ଦରେ ଖାଇଲେ। ଏଥର ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା ମହାପ୍ରଭୁଙ୍କର ଭୋଗ ଆଳତୀ ଭଜନ। ହଁ, ତା କୁଆଡ଼େ ଯାଆନ୍ତୁନି, ପରେ ପରେ ରହିଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏକା ସାଙ୍ଗରେ ଆନନ୍ଦ ମନରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ
ଧୂପ ଆଳତୀ। ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ହେ ହେ ହେ, କି ପବନ ମୋ ବାପରେ! ଶୁଣୁଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭୋଗ ଆଳତୀ ଭଜନ। ଆଉ ଏବେ ହେଉଛି ମୃଦୁମଳୟ ପବନ। ଇଏ ଗ୍ରୀଷ୍ମ ଋତୁରେ ବସନ୍ତ ପ୍ରବାହିତ ହେଉଛି। ମହାପ୍ରଭୁ, ମାନେ ଫଳ ଖାଇଲେ, ଫଳ ଖାଇଲେ ଥଣ୍ଡା ଜିନିଷ, ତମକୁ ଏତେ ଗରମ ହେଇଗଲା? ଆଁ, ଆଉ ଏଇନା ରୁଷୁତଲ ଖାଇବିନି ଖାଇବିନି, ତାପରେ ପୁଣି ମୋତେ ଗରମ ଲାଗିଲାଣି, ମୋତେ ଗରମ ଲାଗିଲାଣି। ସତରେ ଖାଲି ବିଞ୍ଚଣାରେ ବିଞ୍ଚି ଏଇ ବିଞ୍ଚଣା, ଇଏ ହେଉଛି ଓଲ୍ଡ is gold. ଆମ ମହାପ୍ରଭୁ ଏଠି କ'ଣ ଗୋଟେ କୁଲର ଲଗେଇଦେଲେ, ଏସି ଲଗେଇଦେଲେ ହେବନି ନା? କହିବେ ସେଗୁଡ଼ା ମୋର ଦରକାର, ଲାଇଟ୍ କଟିଯିବ, ତାର କ'ଣ ଭରସା ଅଛି? ଏଇଟାର ଭରସା। ଇଏ ବିଞ୍ଚଣା ଯେମିତି ଦେଖିବେ, ଫନି ମହାବାତ୍ୟା ବେଳେ ବିଞ୍ଚଣା ସାହା ହେଇଥିଲା। ତେଣୁ ମହାପ୍ରଭୁ ଏ ବିଞ୍ଚଣାକୁ ସାହା କରିଛନ୍ତି। ଆଲଟ, ଆମେ ଆଲଟ ଯାହାକୁ କହୁଛୁ, କେଡ଼େ ସୁନ୍ଦରିଆ ବିଞ୍ଚଣା ହେଇଛି ଦେଖିଲେ, ଘିରି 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 ହେଇକିରି ବୁଲୁଛି। ଇଏ ଭଉଁରୀ, ଏପଟେ ଗୋଟିଏ ଚନ୍ଦ୍ରବିନ୍ଦୁ ରହିଛି ସେ ବିଞ୍ଚଣାରେ। ମହାପ୍ରଭୁଙ୍କର ସୂର୍ଯ୍ୟ ଚନ୍ଦ୍ର ନେତ୍ର ଆପଣ ଦେଖୁଛନ୍ତି। ସତରେ କ'ଣ ଆମେ କହିବା, ମହାପ୍ରଭୁଙ୍କ ଭୋଜନ ଇଏ ଦିବ୍ୟ ଭୋଜନ, ଆଉ ତାଙ୍କର ଜନ୍ମକର୍ମ ଚମେ ଦିବ୍ୟ, ସବୁ ଦିବ୍ୟ ଦୃଶ୍ୟ ଆମେ ସବୁ ମୁଣ୍ଡିଆଟିଏ ମାରିଲେ ଦେଖିଲେ। ତେବେ ଆମେ ମହାପ୍ରଭୁଙ୍କର ଇଏ କଥାକୁ ଆମେ ଯଦିଓ ସାଙ୍ଗ କରିବାକୁ ଥିଲେ, କିନ୍ତୁ ଆମ ମହାପ୍ରଭୁ କାଳିଆ ଠାକୁର ଭାରି କପଟିଆ, କପଟିଆଙ୍କ ସର୍ଦ୍ଦାର। କପଟି କୁଶଳୀ କାରିଗର ଯଦୁପତି, କେତେବେଳେ ଧରୁଥାନ୍ତି, କେତେବେଳେ ଧରୁଥାନ୍ତି ମାନେ ବଡ଼ ଦେଉଳ ଦେଖେଇଦେଲେ, ଅରୁଣ ସ୍ତମ୍ଭ ଦେଖେଇଦେଲେ, ଭକ୍ତ ହାତ ଟେକି ଦେଉଛନ୍ତି। ଭକ୍ତ ହାତ ଟେକିକି ଯାଉଛନ୍ତି। ଏ ସେ ପିଲାଟା କ'ଣ ଧୀରେ ଧୀରେ ଯାଉଛି, ଛୋଟେଇ ଛୋଟେଇ ସେ କଣରେ ଦେଖିଲେ, ଓହୋ ବାପ କ'ଣ ହେଲା ଲୋ? ଆଁ, ମହାପ୍ରଭୁଙ୍କୁ ଦୁଃଖ ଜଣାଲୋ ଧନ। ବାহ ବାହ, ମହାପ୍ରଭୁଙ୍କର ଟିକେ ବ୍ୟାରିଗେଟ୍ ରୋକି ଦେଇଛି ବୋଧେ। ବ୍ୟାରିଗେଟ୍ ରୋକି ଦେଇଛି। ଆମେ ସେଇଥିପାଇଁ ଯିବା ତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ, କିନ୍ତୁ ଆସନ୍ତୁ ଟିକେ ଆମେ ବଡ଼ ଦେଉଳ ସିଂହଦ୍ୱାରକୁ ଦର୍ଶନ କରି। ପାରାଗୁଡ଼ା ଉଡ଼ି ଯାଉଛନ୍ତି ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ, ଏକମାତ୍ର ଜୟ ଜଗନ୍ନାଥ ଟିଭି। ଆଉ ଜଣେ ଭକ୍ତ ଦଣ୍ଡ ପ୍ରଣିପାତ କରୁଛନ୍ତି, ଦଣ୍ଡବତ ହେଉଛନ୍ତି, ଦେଖୁଛନ୍ତି, ପୁରା ଦଣ୍ଡ ପ୍ରଣାମ। ଏଇ ମାଟି କାଖେଇକି ନେଇକି ଯାଉଛି ତା ଛୁଆକୁ। ମନେ ପକାନ୍ତୁ, ଏମିତି ଆମ ମା ଦିନେ ଆମକୁ କାଖେଇକି, ଆଉ ଯେଉଁ ମା ତା ଛୁଆକୁ କାଖେଇକି ନେଇଥିବ, ସତ କଥା କହିବି, ସେ ଛୁଆ କେବେ ମାଆକୁ ଭୁଲିବନି। ଆଉ ଯାହାକୁ ଆୟା କାଖେଇଥିବ, ସିଏ ତା ଆୟାକୁ ଦେଖିବ, ଆଉ ସେ ତ ତାକୁ ମା ବୋଲି। ଆଉ ପିଲା ବାହାରେ ରହିଲେ ଆମମାନେ, ତେଣୁ ପିଲାମାନଙ୍କ ପ୍ରତି ସମୟ ଦେବା ପାଇଁ ଆମେ ଅଫିସରେ ଜଞ୍ଜାଳରେ ରହୁଛେ, ମୋବାଇଲ ଜଞ୍ଜାଳରେ ଲାଗିଯାଉଛେ, କିନ୍ତୁ ପିଲାମାନଙ୍କୁ ମଧ୍ୟ ଆମକୁ ସମୟ ଦେବାକୁ ପଡ଼ିବ। ତାହେଲେ ପିଲାମାନେ ଉତ୍ତମ ମଣିଷ ରୂପରେ ଗଠନ ହେବେ। ଭଲ ତ ସମସ୍ତେ, କିନ୍ତୁ ଭଲ ମଣିଷ କି? 100 ମୂରୁଖରୁ ଏକ ଭଲ ଗୁଣୀ ପୁଅ, ଏକ ଚାନ୍ଦ କରେ ଦେଖ ଆକାଶ ଆଲୁଅ, ସୂର୍ଯ୍ୟ ଚନ୍ଦ୍ର ନେତ୍ର ମହାପ୍ରଭୁଙ୍କର। ଆମେ ସୂର୍ଯ୍ୟ ଚନ୍ଦ୍ର ନେତ୍ର ଦେଖୁଛେ ମହାପ୍ରଭୁଙ୍କର। ତାଙ୍କ ପାଦ ତଳେ ଆଜି କୋଟି ନମସ୍କାର। ତାଙ୍କ ପାଦ ତଳେ ଆଜି ସକାଳୁ ସକାଳୁ କୋଟି ନମସ୍କାର କରିବା। ତେବେ ଦର୍ଶକ ବନ୍ଧୁ ଆସନ୍ତୁ, ଆମର ବାକି ରହିଯାଇଛି କ'ଣ ରହିଛି ଆଜିର ବିଶେଷ କଥା। ବିଶେଷ କଥା କ'ଣ ନା ଗୋଟିଏ କଥା ଦେଖନ୍ତୁ, ଗୃହସ୍ଥର ଘର ଭୋଗଭୂମି। ଗୃହସ୍ଥର ଘର ସେ ହେଉଛି ଭୋଗଭୂମି, ଭୋଗ କରିବା ପାଇଁ। ଘରେ କାମର ପରମାଣୁ ସବୁ ବୁଲୁଥାନ୍ତି ଏବଂ ମନକୁ ବିଚଳିତ କରନ୍ତି। ଇଏ ଗୋଟେ ଦୃଶ୍ୟ କ'ଣ ଯାଉଛି ଇଏ ଅଖାଟା ନାଇଁ, ଏ କ'ଣ ପିପି ଲେଖା ହେଇଛି, ହଁ ସେ ଅଖାଟା ଲୋଡ଼ କରିଗଲେଣି। ଆଉ ସେଥିପାଇଁ ଅଧିକ ନୁହେଁ, ବର୍ଷରେ ଗୋଟେ ମାସ ପାଇଁ ଘର ଛାଡ଼ି ଦିଅନ୍ତୁ। ଗୋଟେ ମାସ ପାଇଁ ଆପଣ ଘର ଛାଡ଼ି ଦିଅନ୍ତୁ। ଏ ମହାପ୍ରଭୁ ଯେମିତି ଯାଉଛନ୍ତି 15 ଦିନ ପାଇଁ ଘର ଛାଡ଼ିକି ପଳାଉଛନ୍ତି ନା, ଆଉ ନୁହଁ, ଗୋଟେ ମାସ ପାଇଁ ଆପଣ ଛାଡ଼ି ଦିଅନ୍ତୁ, କୌଣସି ତୀର୍ଥସ୍ଥାନକୁ ଯାଆନ୍ତୁ, ସେଠି ଭଜନ କୀର୍ତ୍ତନ କରନ୍ତୁ, ମନ ଶାନ୍ତି ମିଳିବ। ବୋଧହୁଏ ମୋ ମତରେ ଗୃହତ୍ୟାଗ କଲେ ଗୃହ ଦଶା ସୁଧୁରିଯାଏ। ଆଉ ଯେଉଁଠି ଆପଣ ରୁହନ୍ତି ସେ ଘର, ସେ ବଙ୍ଗଳା, ସେ ମହଲ ମଧ୍ୟ ଦିନେ ନା ଦିନେ ଛାଡ଼ିବାର ଅଛି। ଏବେ ଦିନେ ଦିନେ ଛାଡ଼ିକି ଯିବା ନା ନାହିଁ? ନାଇଁ, ଆଜି ଆଉ ଭଜନ ଫଜନ କିଛି ଦେବାନି, ଏମିତି ଚାଲିଥାଉ, ଏମିତିକା ଆମର ସିଧା ପ୍ରସାରଣ ଚାଲୁ ରହିବ, ଆଉ କୁଆଡ଼େ ଯିବାନି, ବସିଥିବା ମହାପ୍ରଭୁଙ୍କ ଦେଉଳ ଦେଖୁଥିବା। ଏ ମାଲୋ, କ'ଣ ତୁ କିଛି କହୁନୁ ଆଉ? ଆଁ, ଭଜନ, ପ୍ରଭୁଙ୍କ ଭଜନ ଶୁଣିବାକୁ ତୋର ଇଚ୍ଛା ହେଉଛି? ହଉ, ଆଉ କାହିଁ ଡେରି କରିବା? ଯଦି ମା କହିଲାଣି ଭଜନ, ତାହେଲେ ମାଆଙ୍କୁ କହିବା, ସିଏ ଭଜନ ଗାଇବେ। ଆଉ ମୁଁ ଏ ମୂର୍ଖ ଲୋକଟା, ମୁଁ କ'ଣ ଭଜନ କ'ଣ, କୀର୍ତ୍ତନ କ'ଣ, ତାଳ କ'ଣ, ତମାଳ କ'ଣ, ମୋର କିଛି ନାହିଁ। ଆଉ ମୁଁ କାହିଁ ଭଜନ ଗାଇବି, ମେଣ୍ଢା ରଡ଼ି ପକାଇଲା ଭଳିଆ ଶୁଭିବ। ଅନୁରୋଧ କରିବି, ଆଉ ଆମେ ସେ ଆମର କ୍ୟାମେରା ଟିମ୍କୁ ଅନୁରୋଧ କରିବା, ସେମାନେ ବଡ଼ ସୁନ୍ଦର ଭାବରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ, ଭକ୍ତିମୟ, ସୁମଧୁର, ସାବଲୀଳ ସରସ ଭଜନ ଗାଇକି ଆମକୁ ଶୁଣେଇବେ। ଆମେ ତାକୁ ଶୁଣିବା, ମନମୁଗ୍ଧ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।